ଏଇ ନେ ବୋଉ, ତୋର ପାର୍ସଲ ଆସିଛି।
କଣ, ମୋ ପାର୍ସଲ ଆସିଗଲା? ଯା ହଉ।
ଡେଲି ଡେଲି ତୋର ପାର୍ସଲ। ତୁ ଖାଲି ଅଯଥା ପଇସା ଖର୍ଚ୍ଚ କରୁଛୁ। ତୋ ବାପ ଘରେ ତୁ ଏମିତି ପଇସା ଖର୍ଚ୍ଚ କରୁଥିଲୁ? ମୋ ପୁଅର ଆସିକି ଏଇଠି ପଇସା ଖର୍ଚ୍ଚ କରୁଛୁ।
ଶୁଣନ୍ତୁ ମା, ମୋ ବାପା ଘରେ ମୁଁ ଯାହା ବି ଖର୍ଚ୍ଚ କରୁଥିଲି, ସେସବୁ ମୋ ବାପା ବୁଝୁଥିଲେ, ଆଉ ଏବେ ଆପଣଙ୍କ ପୁଅ ବୁଝୁଛନ୍ତି। ଏଥିରେ ଅସୁବିଧା କଣ?
ତା ବୋଲି ତୁ ମୋ ପୁଅର ମାସଟି ଯାକର ଦରମା ସେ ତୋ ପାଇଁ ଖର୍ଚ୍ଚ କରିବ?
ହଁ, କରିବେ। ଆପଣଙ୍କ ପୁଅ ରୋଜଗାର କରୁଛନ୍ତି। ସେ ରୋଜଗାର ଯଦି ନିଜ ସ୍ତ୍ରୀର ଖର୍ଚ୍ଚ ବି ପୂରଣ ନ କରିପାରିଲେ, ସେ ରୋଜଗାର କରିକି ଲାଭ କଣ? ଶୁଣନ୍ତୁ ମା, ଆପଣଙ୍କ ପୁଅକୁ ଯେତେବେଳେ ମୋ ଭଳି ଲକ୍ଷ୍ମୀଟା ଆଣିକି ଧରେଇଛନ୍ତି, ସେ ଲକ୍ଷ୍ମୀ ପାଇଁ ଭୋଗ ତ ଲଗେଇବାକୁ ପଡିବ ନା।
ଭୋଗ ନା ଆଉ ତତେ କଣ ଲଗେଇବ ଆଉ।
ଏମିତି ଶାଶୁମାନଙ୍କୁ ଯଦି ଏମିତି ଜବାବ ନଦେଲେ, ଏମାନେ କେବେ ସୁଧୁରିବେନି।